ଏବଂ ସରି ପାଣ୍ଡିଆନ ସାର, ମୁଁ କହିବାକୁ ବାଧ୍ୟ, କାହିଁକିନା ମୁଁ ନବୀନ ଫ୍ୟାନ୍, ମୋତେ ବହୁତ ବାଧୁଛି। ମୋତେ ସକାଳୁ ସନ୍ଧ୍ୟା ଯାଏ ଗୋଟେ ଫୋନ୍ ଆସୁଛି, ଆମେ ପାଣ୍ଡିଆନ ପାଇଁ ହାରିଲୁ। ଆପଣ ଷ୍ଟେଜ୍ରେ ଭାଷଣ ଦେଲେ ଭଲ ଗଲେ, ସେଇ କନଷ୍ଟିଚୁଏନ୍ସିର ସେଇ MLA ମନ୍ତ୍ରୀ ତ ଆପଣଙ୍କ ସହିତ ଷ୍ଟେଜ୍ରେ ଛିଡ଼ା ହେଇପାରିଥାନ୍ତେ। ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ସାରା ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁ କେତେ ସ୍ୱଚ୍ଛ, ନିର୍ମଳ, ଶୁଦ୍ଧ, କେତେ ସୁଶାସନର ଅଧିକାରୀ, ଆର୍ କେମିତି ସୁଶାସନ କରିକି ଓଡ଼ିଶାବାସୀଙ୍କୁ ଚଲେଇଛନ୍ତି। ମା ପେଟଠାରୁ ମଶାଣି ଯାଏ ନବୀନ ଆମର ଦାୟିତ୍ୱ ନିଏ। ହେ ନବୀନ ବାବୁ, ତୁମେ ଆମର ସବୁ, ଆମେ ତୁମ ପାଇଁ ଜୀବନ ଦେଇଛୁ ଆଉ ଦେଇବି, ଏବେ ବି ଦେବୁ। ଏଇଟା ଆସିଲା ଗୋଟେ ସୁନାମି, 1999 ବାତ୍ୟାର ମହାବାତ୍ୟା ଯେମିତି ଆସିଥିଲା, ଏଇଟା ଗୋଟେ ଆସିଲା ପରିବର୍ତ୍ତନର ବାତ୍ୟା। ଏଥିରେ କାରଣ କିଛି ନାହିଁ, ଏଥିରେ ଗୋଟେ କାରଣ ହେଲା
ସିଏ କହିବ
ଓନ୍ଲି ଆଣ୍ଡ ୱାନ୍,
ରୁହ ଆଉ।
ଶୁଣ, 5T।
ନବୀନ କ'ଣ କହିବ ଖଗା, ନବୀନଙ୍କ ଗୋଟେ ବଡ଼ ଫ୍ୟାନ୍ ହିସାବରେ ତମେ କ'ଣ କହିବ ନବୀନ?
ମୁଁ କହିବି, ତୁ କହୁଛି ରୁହ। ୱାନ୍ ଆଣ୍ଡ ଓନ୍ଲି ଦାୟୀ ମାନେ ନା କୌଣସି MLA MP ସାର୍ଙ୍କ ପାଖକୁ ପହଞ୍ଚି ପାରିଲେନି। ପହଞ୍ଚିବା ପାଇଁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି, ଯିଏ ବି ପହଞ୍ଚିଛି। ଏବଂ ସରି ପାଣ୍ଡିଆନ ସାର, ମୁଁ କହିବାକୁ ବାଧ୍ୟ, କାହିଁକିନା ମୁଁ ନବୀନ ଫ୍ୟାନ୍, ମୋତେ ବହୁତ ବାଧୁଛି। ମୋତେ ସକାଳୁ ସନ୍ଧ୍ୟା ଯାଏ ଗୋଟେ ଫୋନ୍ ଆସୁଛି, ଆମେ ପାଣ୍ଡିଆନ ପାଇଁ ହାରିଲୁ। ଆପଣ ଷ୍ଟେଜ୍ରେ ଭାଷଣ ଦେଲେ ଭଲ ଗଲେ, ସେଇ କନଷ୍ଟିଚୁଏନ୍ସିର ସେଇ MLA ମନ୍ତ୍ରୀ ତ ଆପଣଙ୍କ ସହିତ ଷ୍ଟେଜ୍ରେ ଛିଡ଼ା ହେଇପାରିଥାନ୍ତେ। ଆପଣମାନେ ଆପଣ ନେଇକି ସେ ନ୍ୟୁ କନଷ୍ଟିଚୁଏନ୍ସିର MLA MPଙ୍କୁ ଛିଡ଼ା କଲେ, ଆଉ ବକ୍ସିଂର ଯେମିତି ବିଜେତା ପର୍ଣ୍ଣ ସ୍ୱର୍ଣ୍ଣ ପଦକ ଧରା ହୁଏ ସେମିତି ଧରେଇ ଦେଇକି ହାତ ଟେକିଦେଲେ। ଏଇଥିରେ କ'ଣ ସାରା ଓଡ଼ିଶାବାସୀ କ'ଣ ଆପଣଙ୍କୁ ହଁ କରିବେ? ଏଇଟା ନବୀନ ବାବୁଙ୍କ ସହିତ ମୋଦିର ଲଢ଼େଇ ହେଇନି, ଏଇଟା ହେଇଛି ଓଡ଼ିଶା ଭିଏସ୍ ତାମିଲନାଡ଼ୁର ଲଢ଼େଇ। ଏଇଥିପାଇଁ ଆମେ ଆଜି ପରାଜୟ ବରଣ କରିଛୁ। ଆମେ ଏଇଥିପାଇଁ କହିବାକୁ ମୁଁ ଆଉ ବେଶୀ ଚାହୁଁନି, କହିଲେ ବି କ'ଣ ହେବ। ଆପଣ ନବୀନ ବାବୁଙ୍କ ପୁଅ ବୋହୂ କି ଥିଲେ ଏତେ ଦିନ ଯାଏ, ଆପଣ ଏମିତି କରିବେ ବୋଲି ମୁଁ ସ୍ୱପ୍ନରେ ବି ଭାବୁନି କି ଏଇଟା ସ୍ୱପ୍ନ ନା ସତ୍ୟ, ଏଇଟା ମୁଁ ଜାଣିପାରୁନି। ନବୀନ ବାବୁ ଯାଇଥିଲେ ଦିଲ୍ଲୀକୁ, ଦିଲ୍ଲୀରେ ଯାଇକି ସେଠି ରହିଲେ, ଯାହା କରିବା କଥା କଥାବାର୍ତ୍ତା ହେଇକି ଯାହା ଯାହା କରିବା କଥା କରିଛନ୍ତି। ଲେକିନ୍ ଆରେ ନବୀନ ବାବୁଙ୍କ ସୁପୁତ୍ର ପାଣ୍ଡିଆନ ବି ସେମିତି କ'ଣ ମାନେ ଏମିତି ବିକ୍ରି କରିଦେବେ ବୋଲି ଭାବୁଛ?
ଆପଣ କହୁଛନ୍ତି ସୁପୁତ୍ର, କିନ୍ତୁ ନବୀନ ତ ନିଜେ ମନା କରୁଛନ୍ତି।
ନାଇଁ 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 ନାଇଁ, ସୁପୁତ୍ର ସେ ସୁପୁତ୍ର
ନବୀନ ବାବୁ କାଲି କହିଛନ୍ତି ମୋ ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି।
ନବୀନ
ନୁହନ୍ତି।
ହଁ, ତା ଆପଣ କେମିତି କହିଲେ ସୁପୁତ୍ର ବୋଲି?
ସେଇଟା ତ ଗ୍ରେଟ୍ ଲିଡର ଅଫ୍ ଓଡ଼ିଶା, ସେଇଥିପାଇଁ ତ ସେଇ କଥାଟା କହିଛନ୍ତି ସେ ନବୀନ ବାବୁ, ସେଇଥିପାଇଁ ତ ମହାନ। My love, my heart beat for Naveen. ଏମିତି ଦୁର୍ବଳ ନୁହନ୍ତି ଯାହାକୁ ମୁଁ ବାଛିଛି। ମୁଁ ମୋର କାହାକୁ ବାହା ବି ବାଛିପାରେନି, ହେଲେ ମୁଁ କେମିତି ଭାବିଲି ମୋର ଭଗବାନଙ୍କୁ ବାଛି ଦେଇକି ଛାତିରେ ରଖିଦେଇଛି, ସେମିତି ତ ମୁଁ ଭାବିପାରୁନି। ସେମିତି ଗୋଟେ ଯୋଗ୍ୟ ପ୍ରାର୍ଥୀ ହେଲେ ଯାଇ ମୁଁ ସିନା ହଁ କରିବି ନା। I don't like this. ସାରା ଭାରତରେ ଗୋଟିଏ ନାରା, ନବୀନ ବାବୁ ପର ଆମ ହିରୋ ପରା। ସାରା ଓଡ଼ିଶାବାସୀ ଜାଣିଛନ୍ତି, ଭୋଟ ଦେଇନାହାନ୍ତି, ହରେଇ ଦେଲେ ସତ, ହେଲେ ସାରା ଓଡ଼ିଶାବାସୀ ବାଛନ୍ତୁ ମୁଖ୍ୟମନ୍ତ୍ରୀ କାହାକୁ ଦେଖିବାକୁ ଚାହୁଁଛନ୍ତି। ମା ଭଉଣୀ ଏବେ ବି କାନ୍ଦୁଛନ୍ତି ଆମ ଘରେ, ବାପା ମୁଁ କାନ୍ଦୁଛି, ମୁଁ କାନ୍ଦୁଛି, ସାରା ଓଡ଼ିଶାବାସୀ ସମସ୍ତ ପରିବାରର ଲୋକ କାନ୍ଦୁଛି। ଜଣେ ଦୁଇ ଜଣ ଯଦି ବିଜେପି ପରିବାରକୁ ଭୋଟ ଦେଇଥିବେ ସେ ବି କାନ୍ଦୁଛନ୍ତି, ଆମେ କାହିଁ ଭୁଲ କଲୁ କି ନବୀନ ପଟ୍ଟନାୟକକୁ ହରେଇ ଦେଲୁ। ଏଇଟା ଗୋଟେ ଦୁର୍ଦିନ ଦୁଃସ୍ୱପ୍ନ, ଏମିତି କଥା ଆମେ ସ୍ୱପ୍ନରେ ଭାବିନଥିଲୁ।
ଭାଇ, ଆପଣଙ୍କ ମତରେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆପଣ?
କ'ଣ କହିବୁ? ସେଇ ଗୋଟେ କଥାଟା ଭାଇ ଡିଲ୍, ସେଇ ଗୋଟେ କଥା ସମସ୍ତଙ୍କ ଭିତରେ ଘାଣ୍ଟୁଛି କି ଏଇଟା ଆମର ସେନାପତି, ଯିଏକି ସେନାପତି, ସେ ଭିତରେ ଏଇଟା କ'ଣ ଡିଲ୍ କରିଦେଇଛନ୍ତି ବୋଲି ସମସ୍ତଙ୍କ ଭିତରେ ଏ ଗୋଟେ ଧାରଣା ଅଛି। MLA MP କେହି ଯାଇପାରୁନଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଏବେ କେମିତି ଯାଇପାରୁଛନ୍ତି? ଏଇ ସିଚୁଏସନ୍ ଯଦି 3 ମାସ ଆଗରୁ ପଡ଼ିଥାନ୍ତା, ମୋଦି 22 ଥର ଆସୁ ଓଡ଼ିଶାକୁ, ନବୀନ ପଟ୍ଟନାୟକକୁ ହରାଇଦେବ। It's my challenge. କେବେ ହରାଇ ପାରିବନି କି କେବେ 20ରୁ 20 ଆସନ ନେଇଯିବ, 21ରୁ 21। ଓନ୍ଲି ଆଣ୍ଡ ୱାନ୍, ସିର୍ଫ ନବୀନ। ନବୀନ ସିର୍ଫ ନାମ ନାହିଁ, ବ୍ରାଣ୍ଡ ହେ।
ସୁର ଭାଇ ହେଲେ ମୁଖ୍ୟମନ୍ତ୍ରୀ କେମିତି ହୁଅନ୍ତା?
ଆପଣ
ସୁର ଭାଇ ତ ତାଙ୍କ ଭାଇ ପଛପଟେ ରହିବେ ନା, ପାଣ୍ଡିଆନଙ୍କ ପଛପଟେ, ଆଉ ପାଣ୍ଡିଆନର ସାଇଡ଼୍ ରହିବେ।
ସୁର ଭାଇ କ'ଣ ପାଣ୍ଡିଆନ ପଛପଟେ ରୁହନ୍ତି?
ସେ ଲେଫ୍ଟ ରହିଲେ ରାଇଟ୍ ରହିବେ।
ପୁଣି ପାଣ୍ଡିଆନ ଫେରିବେ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ?
ମୋତେ ଲାଗୁନି, ଆଉ ଲାଗୁନି କି।
ପାଣ୍ଡିଆନ କ'ଣ ଗୋ ବ୍ୟାକ୍?
ନାଇଁ, ଗୋ ବ୍ୟାକ୍ ନାହିଁ। ଆରେ ସେ ମୁଖ୍ୟମନ୍ତ୍ରୀଙ୍କ ପୁଅ କେଉଁଠି ନା କେଉଁଠି ରହିବେ ନା, ଏମିତି ଗୋ ବ୍ୟାକ୍ କହିଲେ ହେବନି।
2029।
ଆରେ ଯୋଜନାର ଅନ୍ୟ ନାମ ନବୀନ, ଡେଭଲପମେଣ୍ଟର ଅନ୍ୟ ନାମ ନବୀନ। ଆରେ ଛୁଆକୁ କୁଲାଇ ଦେଖ କ୍ୟାମେରା ଆଗରେ ଭାଇ, ମୁଁ ଧରିଦେବାକୁ ଆଲିଙ୍ଗନ କରିଦେବାକୁ ପସନ୍ଦ କରେନି। I love India development, Odisha development ଏବଂ ସମସ୍ତଙ୍କର ଉନ୍ନତି ହିଁ ଆମର କାମନା। ଆର୍ ଆମେ ଚାହୁଁନୁ ଏ ଦେଖ କ୍ୟାମେରା ଆଗରେ ଭାଇ ତୁମେ କୁଲାଗ୍ରତ କରିଦେଲେ, ମୋତେ ଛୁଇଁ ଦେଲେ କିଛି ହେବନି।
ଖଗେଶ୍ୱର ଭାଇ,
ତୁମେ ଓଡ଼ିଶାବାସୀଙ୍କୁ ଏଇ କାମ କରିକି ଦେଖାଅ, ଯେଉଁଟା ତୁମେ କହିଛ ସେଇ 3100 ଟଙ୍କା ଧାନ ବସ୍ତା କର, ଯାହା ଯାହା ଲୋକଙ୍କ ପ୍ରତିଶ୍ରୁତି ଦେଇଛ ସେଇଟା ପାଳନ କର। ଆଉ ନବୀନ ବାବୁ ଯାହା ଯୋଜନା କରିଥିଲେ ସେ ସବୁକୁ ସୁଚାରୁ ରୂପେ ପାଳନ କରିକି ଆଗକୁ ନିଅ।
ଆଚ୍ଛା
ଏବଂ ତୁମେ ଗଭର୍ଣ୍ଣମେଣ୍ଟର ପିଏମ୍ରେ ଅଛ, ପିଏମ୍ର ନୂଆ ଯୋଜନା ଆଉ 25-30 ଆଣିକି ଦେଖ, ଆଗକୁ ତୁମେ ପୁଣି ରହିବ। ନହେଲେ ନା ନବୀନ ରାଜ କେତେବେଳେ ବି ରିଟର୍ଣ୍ଣ ହେବ। ତୁମେ 5 ବର୍ଷ ଯାଏ ୱେଟ୍ କରନି, 5 ବର୍ଷ ଭିତରେ ବି କେତେବେଳେ ଖସିଯିବ ନା। ଆର୍ ସାରା ଓଡ଼ିଶାବାସୀ ଜାଣିଛନ୍ତି ନବୀନ ସିର୍ଫ ନାମ ନାହିଁ, ବ୍ରାଣ୍ଡ ହେ। ଆର୍ ସିଂ is king. ପଶ୍ଚିମ ଓଡ଼ିଶାରେ ହାରିଯାଇଛି, ମୋ ମା ହାରିଛି, ମାଉସୀ ହାରୁଛି, ମାଉସୀ କେତେଟା ମା ହାରିଛନ୍ତି, ଭଉଣୀ ହାରିଛି, ଭାଇ ବବି ଭାଇଜାନ ସମ୍ବଲପୁରୀ ହାରିଛନ୍ତି। ଏ ସବୁଥିର
ଖଗେଶ୍ୱର ଭାଇ,
Naveen return only few time, ଅଳ୍ପ ସମୟ ମଧ୍ୟରେ ନବୀନ ରିଟର୍ଣ୍ଣ ହେବେ। ଏଇଟା ଆମର ନବୀନ ଗ୍ୟାରେଣ୍ଟି କହୁଛି।
ଆଚ୍ଛା।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।